ଯଦି ମନ ଅସ୍ଥିର ରହୁଛି, ମାଇଣ୍ଡ କଣ୍ଟ୍ରୋଲରେ ରହୁନାହିଁ, ଡିପ୍ରେସନ୍ ହେଉଛି, କ'ଣ କରିବେ? ମନ୍ଦିର ଆସନ୍ତୁ। କେଉଁ ମନ୍ଦିରକୁ ଯିବେ, କେମିତି ଯିବେ? ସକାଳେ କିମ୍ବା ସନ୍ଧ୍ୟାବେଳେ ମନ୍ଦିରକୁ ଯିବେ। ଖାଲି ପ୍ରେଜେଣ୍ଟ ପକେଇବେ, ହ୍ୟାଲୋ ହାଏ ବାଏ ବାଏ, ସେମିତି ନାହିଁ। ମନ୍ଦିରରେ ଯିବେ ମାନେ ମିନିମମ୍ ଗୋଟେ ଘଣ୍ଟା ସେଠି ମନ୍ଦିରରେ ବସିବେ। ଯେକୌଣସି ମନ୍ଦିର ହଉ, ଆପଣଙ୍କର ଯେଉଁଠି ଯେଉଁ ଏରିଆରେ ଆପଣ ଥାଆନ୍ତୁ, ଯଦି ପାଖାପାଖିରେ ଆପଣଙ୍କର କୌଣସି ମହାଦେବଙ୍କ ମନ୍ଦିର ଅଛି ବା ଜଗନ୍ନାଥଙ୍କ ମନ୍ଦିର, ଯେକୌଣସି ମନ୍ଦିର ଥାଉ, ସେ ମନ୍ଦିରରେ ଆପଣ ସିଓର କରିବେ ଯେ କିଛି ଅଧିକା ଜାଗା ଥିବ, ଆପଣ ଯାଇକି ବସିପାରିବେ କିଛି ସମୟ। ମିନିମମ୍ ଘଣ୍ଟାଟେ ବସିବେ। ବସିଲେ ସେ ମନ୍ଦିରରେ ଯେଉଁ ପଜିଟିଭିଟି ଅଛି, ସେ ପଜିଟିଭିଟି ଫଳରେ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ବଢ଼ିଯାଇଥିବ, ଯେଉଁ ପ୍ରେସର ବଢ଼ିଯାଇଥିବ, ଯେଉଁ ଡିପ୍ରେସନ୍ ବଢ଼ିଯାଇଥିବ, ସେ ଡିପ୍ରେସନ୍ କଣ୍ଟ୍ରୋଲକୁ ଆସିଯିବ। ତେଣୁ ମନ୍ଦିରକୁ ଯିବା ନିହାତି ଦରକାର। ଆଉ ଯଦି ପାଖାପାଖି ମହାପ୍ରଭୁଙ୍କ ପୁରୀ ପାଖାପାଖିରେ ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ସପ୍ତାହରେ ଥରେ ସେଠି ଯିବା ପାଇଁ। ଆଉ 3-4 ଘଣ୍ଟା ବସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଲକ୍ଷ୍ମୀ ମନ୍ଦିରରେ ବସନ୍ତୁ, ତାହେଲେ ଠିକ୍ ହେଇଯିବ। ବା ଯଦି ଭୁବନେଶ୍ୱର ଭଳି ବା କଟକ ଭଳି ଅଛନ୍ତି, ସେଠି ଧୀରେ ଧୀରେ ବହୁତ କାୟା ବିସ୍ତାର କଲାଣି, ବିଭିନ୍ନ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ମା ଚଣ୍ଡୀଙ୍କ ମନ୍ଦିର ତ ଏବେ ହେଇଗଲାଣି, ଗଡ଼ଚଣ୍ଡୀଙ୍କ ମନ୍ଦିର ବି ଅଛି, ବିଭିନ୍ନ ମନ୍ଦିର ଅଛି। ସେ ମନ୍ଦିରରେ ଯାଇକି ବସିପାରିବେ। ଟିକେ ଟାଇମ୍ ଦିଅନ୍ତୁ, ସକାଳେ ହଉ ଘଣ୍ଟାଟେ ବା ଇଭିନିଂରେ ହଉ ଘଣ୍ଟାଟେ ଦିଅନ୍ତୁ ଟାଇମ୍, ଯାଇକି ଏଠି ବସନ୍ତୁ। ବସିଲେ ତାର ଯେଉଁ ମନ୍ଦିରର ଯେଉଁ ପଜିଟିଭିଟି, ସେ ଆପଣଙ୍କୁ ଏଫେକ୍ଟ କରିବ। ଆପଣଙ୍କର ଏଇ ଯେଉଁ ଡିପ୍ରେସନ୍ ନାମକ ଯେଉଁ ରୋଗଟା, ସିଏ ଧୀରେ ଧୀରେ କମିଯିବ। ଆଗରୁ ଦେଖନ୍ତୁ, ପୁରୁଣା କାଳରେ କ'ଣ ଥିଲା? ମେଡ଼ିକାଲ ଥିଲା ନା ମନ୍ଦିର ଥିଲା। ତେଣୁ ମନ୍ଦିର ରେଗୁଲାରଲି ଲୋକ ଯାଉଥିଲେ, ସେଇଥିପାଇଁ କ'ଣ ହେଉଥିଲା? ରୋଗ କମ୍ ହେଉଥିଲା। ଏବେ ମନ୍ଦିର ଯିବା ଆମେ ପୁରା ସମ୍ପୂର୍ଣ୍ଣ କମେଇ ଦେଇଛନ୍ତି, ଆମେ ବହୁତ ବ୍ୟସ୍ତ ରହୁଛନ୍ତି। ତେଣୁ କ'ଣ ହେଉଛି? ବ୍ୟସ୍ତ ହେଇକି ମେଡ଼ିକାଲକୁ ଯିବାକୁ ପଡ଼ୁଛି। କାରଣ ସବୁରି ମୂଳରେ ହେଲା ଆପଣଙ୍କ ମେଣ୍ଟାଲ ପିସ୍। ଯଦି ମେଣ୍ଟାଲ ପିସ୍ ନାହିଁ, ତାହେଲେ ସୁଇସାଇଡ଼ ଅଛି, ଡିପ୍ରେସନ୍ ଅଛି, ବିଭିନ୍ନ କାରଣ, ବିଭିନ୍ନ ଅସୁବିଧା ଅଛି, ଯାହାଫଳରେ କି ଦେହ ଖରାପ ହେଉଛି, ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଉଛନ୍ତି। ତେଣୁ ସାବଧାନ ରୁହନ୍ତୁ। ଆଉ କ'ଣ କରିବେ? ମନ୍ଦିର ନିହାତି ଟିକେ ଭିଜିଟ୍ କରନ୍ତୁ।